ପଡିଲା 100 କୋଟି। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ବଡ଼ ଝଟକା। ଦଳ ଗୁଜରାଟ ଟାଇଟନ୍ସ ନିକଟରୁ ହାର୍ଦିକ ପାଣ୍ଡ୍ୟାଙ୍କୁ ଟ୍ରେଡ୍ କରିଥିଲା। ଏପରିକି ରୋହିତ ଶର୍ମାଙ୍କ ସ୍ଥାନରେ ତାଙ୍କୁ ଅଧିନାୟକ ମଧ୍ୟ ଘୋଷଣା କରିଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ମୁମ୍ବାଇ ଏହାର 100 କୋଟି ହରାଇବାକୁ ଯାଉଛି। ହାର୍ଦିକ ପାଣ୍ଡ୍ୟାଙ୍କୁ ଟ୍ରେଡ୍ କରିବା ପାଇଁ ମୁମ୍ବାଇ 21 କୋଟି ଟଙ୍କା ସହିତ ଏକ ଅନଡିସକ୍ଲୋଜ୍ଡ ଆମାଉଣ୍ଟ ଗୁଜରାଟକୁ ଦେଇଥିଲା। ଗୁଜରାଟକୁ 100 କୋଟି ଟଙ୍କା ମିଳିଥିବା ନେଇ କିଛି ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ଯଦି ଏହା ସତ୍ୟ ହୋଇଥାଏ, ତେବେ ମୁମ୍ବାଇ ବର୍ତ୍ତମାନ 100 କୋଟି ଟଙ୍କା ହରାଇବାକୁ ଯାଉଛି। ବିଶ୍ୱକପ୍ ସମୟରେ ଆହତ ହୋଇଥିବା ହାର୍ଦିକ ପାଣ୍ଡ୍ୟାଙ୍କ ଫିଟନେସକୁ ନେଇ ଆସିଛି ବଡ଼ ଅପଡେଟ୍। ପାଣ୍ଡ୍ୟା ବର୍ତ୍ତମାନ ଆଇପିଏଲ୍ ନ ଖେଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଉ ଏପରି ହେଲେ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ମୁକେଶ ଅମ୍ବାନୀ 100 କୋଟି ଟଙ୍କା ହରାଇବେ। ତେବେ କେବଳ ସେତିକି ନୁହେଁ, ଦଳକୁ ପାଞ୍ଚ ଥର ଚାମ୍ପିୟନ କରିଥିବା ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବାକୁ ନେଇ ଫ୍ୟାନ୍ମାନେ ମଧ୍ୟ ନାରାଜ ଅଛନ୍ତି।